ପାରାଦୀପ ବେଳାଭୂମିରେ ଗାଧୋଇବାକୁ ଆସି ଛାତ୍ର ନିଖୋଜ। ପାରାଦୀପ ବେଳାଭୂମିରେ 14 ବର୍ଷର ବାଳକ ନିଖୋଜ। ପାରାଦୀପ ମଧୁବନ ଅଞ୍ଚଳର ପ୍ରମୋଦ କୁମାର ଦାସ ଓ ସୀତାମଣି ଦାସଙ୍କର ପୁଅ ପ୍ରୀତମ ଦାସ ବେଥାନୀ କନଭେଣ୍ଟ ସ୍କୁଲରେ ନବମ ଶ୍ରେଣୀର ଛାତ୍ର। ସାଙ୍ଗମାନଙ୍କ ସହ ଦିନ 10ଟା ବେଳେ ପାରାଦୀପ ବେଳାଭୂମିକୁ ବୁଲିବାକୁ ଆସିଥିଲେ, ଗାଧୋଉଥିଲେ। କିନ୍ତୁ ଅନ୍ୟ ସାଥୀମାନେ ଘରକୁ ଫେରିଥିବା ସମୟରେ ପ୍ରୀତମ ଘରକୁ ଫେରିନାହାନ୍ତି। ଏନେଇ ସ୍ଥାନୀୟ ମେରାଇନ୍ ଥାନାରେ ଅଭିଯୋଗ ହେବା ପରେ ଓଡ୍ରାଫ, ତଟରକ୍ଷୀ ବାହିନୀ, ସ୍ଥାନୀୟ ଲୋକ ପ୍ରୀତମକୁ ସମୁଦ୍ର ମଧ୍ୟରେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ବେଳାଭୂମିରେ ପ୍ରୀତମଙ୍କ ସାଇକେଲ ଏବଂ ସ୍କୁଲ ବ୍ୟାଗ୍ ମିଳିଛି। ଏଣୁ ପ୍ରୀତମ ସମୁଦ୍ର ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ସାଙ୍ଗସାଥୀମାନଙ୍କର ବୟାନ ଘଟଣାକୁ ଆହୁରି ସନ୍ଦେହଜନକ କରିତୋଳିଛି। ପ୍ରୀତମଙ୍କର ପରିବାର ଆଶଙ୍କା ଓ ଭୟ ଭିତରେ ଘାରି ହେଉଥିବା ବେଳେ ମେରାଇନ୍ ପୋଲିସ ହେଲିକପ୍ଟର ସାହାଯ୍ୟରେ ଖୋଜାଖୋଜି କରି ଜାରି ରଖିଛି। ଆଶା, ଖୁବ୍ ଶୀଘ୍ର ପ୍ରୀତମ ମିଳିଯାଆନ୍ତୁ ଓ ପରିବାରର ଖୁସି ଫେରିଆସୁ।
ଆପଣଙ୍କ ନାଁଟା ଆଜ୍ଞା? ଆଚ୍ଛା, ଆପଣଙ୍କ ପିଲାଙ୍କର କ'ଣ ହେଇଛି?
କାଲି ବି ପିଲା ମୋର 10ଟା ସ୍କୁଲ ବ୍ୟାଗ୍, ସାଇକେଲ ସବୁ ଆଣି।
ଆଚ୍ଛା, ଆପଣଙ୍କ ପୁଅଙ୍କ ନାଁ କ'ଣ? ଆଚ୍ଛା, ସେ କୋଉ ସ୍କୁଲରେ ପଢୁଥିଲେ ଆଜ୍ଞା? ଆଚ୍ଛା, କେତେଟା ବେଳର ଘଟଣା ଆଜ୍ଞା? ଆଚ୍ଛା, ଘଟଣା ହବାର କେତେବେଳରୁ ଆପଣ ଜଣେଇଛନ୍ତି, କାହାକୁ ଜଣେଇଛନ୍ତି?
ଥାନା ଜଣେଇଛି,
ଆପଣଙ୍କ ପରିଚୟଟା ଦେବେ?
ବେହେରା, ଟ୍ରଷ୍ଟର ଅଧ୍ୟକ୍ଷ।
ଆପଣ ଯୋଉ ଆଜି ଅଛନ୍ତି, କାଲି ଯୋଉ ଘଟଣା ଘଟିଲା ସେ ବାବଦରେ କିଛି କୁହନ୍ତୁ।
କାଲି ଆମର ଆସିବାର ବ୍ୟକ୍ତିଗତ କାମ ଥିବାରୁ ଆସିବାର ଆମର ଲେଟ୍ ହେଇଗଲା। ଆମେ ତ ଆସି ପହଞ୍ଚିଲୁ 10ଟା 20ରେ। ସେ ଘଟଣା ଘଟିଯାଇଛି। ଅପ୍ ଟୁ 9ଟା 15ରେ ସ୍କୁଲ ଛୁଟି ହେଉଛି। 9ଟା 15।
କ'ଣ ଘଟିଥିଲା ଆଜ୍ଞା, ଘଟଣାଟା କ'ଣ?
ଘଟଣାଟା ଏଇଆ ଅଛି, ମୁଁ ଆସିଲା ପରେ ଦେଖିଲି ଯେ ଗୋଟେ ସାଇକେଲ ଅଛି, ସ୍କୁଲ ବ୍ୟାଗ୍ ଅଛି ଆଉ ନିଜ ତାଙ୍କ ସ୍କୁଲ ସୁ ଅଛି। 10ଟା 20ରେ ମୁଁ ତାଙ୍କୁ ସେଇ ଜିନିଷଟିକୁ ଲକ୍ଷ୍ୟ କରିଥିଲି। ଦିନ 1 ପର୍ଯ୍ୟନ୍ତ ସେଇ ଜିନିଷକୁ କେହି ବି ଆଉ ଉଠେଇ ନାହାନ୍ତି କି କେହି ତାକୁ ଗ୍ରହଣ କରିନାହାନ୍ତି।
ଆଉ କେହି ନଥିଲେ ଆଜ୍ଞା?
ବହୁତ ଲୋକ ଏଠି ବି ଗାଧଉଥିଲେ, ଭିଜିଟର ବି ଥିଲେ ଏଠି, ଟୁରିଷ୍ଟ ବାଲା ଥିଲେ ବି। କିନ୍ତୁ ମୋର ଗୋଟେ ସନ୍ଦେହ ହେଲା, ଦିନ 10ଟା 10:30 ଠାରୁ ଦିନ 1 ପର୍ଯ୍ୟନ୍ତ ସେ ଜିନିଷଟିକୁ କେହି ପର୍ଯ୍ୟନ୍ତ ଛୁଇଁ ବି ନାହାନ୍ତି।
ଆଚ୍ଛା।
ଯେହେତୁ ଦିନ 1ଟାରେ ଯେତେବେଳେ ସନ୍ଦେହ ହେଲା, ମୁଁ ସାଙ୍ଗେ ସାଙ୍ଗେ ମେରାଇନ୍ ଥାନାକୁ ଇନଫର୍ମେସନ୍ କରିଲି, ଯାହାଫଳରେ କି ମେରାଇନ୍ ଥାନା ବାଲା ତାଙ୍କ ସେଇଠୁ ଇନଫର୍ମେସନ୍ ପାଇଲେ, କହିଲେ ଟିକେ ତାକୁ ନଜର କରିଥାଅ, ତାଙ୍କର କିଏ ଖୋଜାଖୋଜି କରିବା ପାଇଁ। ଦିନ ହୁଏତ 2ଟା ପାଖାପାଖି ତାଙ୍କ ବାପା ମା ଆସିକିରି ପହଞ୍ଚିଲେ। ସେଠୁ ଜାଣିଲୁ ଯେ
ତାଙ୍କୁ ଖବର ଦେଲେ କି ତାଙ୍କ ବାପାଙ୍କୁ?
ନାଇଁ, ତ ସେମାନେ ଖୋଜି ଖୋଜି ଆସିକିରି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେମାନେ, ମୁଁ ଜାଣିଲି ଯେ ପିଲାଟି ଏଇଠୁ ମିସିଂ ହେଇଯାଇଛନ୍ତି।
ଆଚ୍ଛା, ଏପର୍ଯ୍ୟନ୍ତ ସେ ପିଲାର ଖବର କ'ଣ?
ନାଇଁ, ଏପର୍ଯ୍ୟନ୍ତ ଆମର ପୋଲିସ ବାହିନୀ, କୋଷ୍ଟଗାର୍ଡ ବାହିନୀ ଆଉ ଓଡ୍ରାଫ ଟିମ୍ ବାଲା ବି ଆସିକିରି ପହଞ୍ଚିଥିଲେ, ଖୋଜାଖୋଜି କରିଛନ୍ତି। ଏପର୍ଯ୍ୟନ୍ତ ଡେଡ୍ ବଡିର କୌଣସି ପତା
ଆପଣ ପରିଚୟଟା ଦିଅନ୍ତୁ।
ପ୍ରଭାତ କୁମାର ନାୟକ।
ଆଚ୍ଛା, ଘଟଣା ଘଟିଥିଲା ସେ ଘଟଣା ବିଷୟରେ ଟିକେ।
କାଲି 9ଟାରେ ଛୁଟି ହେଲା। ସେ 5 6 ଜଣ ପିଲା ଆସିଛନ୍ତି, ଏଠି ବୁଲି ଆସିଛନ୍ତି। ତାଙ୍କ ଭିତରେ ପାଣିରେ ଗାଧୋଇଛନ୍ତି, କ'ଣ କରିଛନ୍ତି କିଛି ଆମେ ଜାଣିପାରୁନୁ। ଆଉ ଯେଉଁ ପିଲା ଆସିଥିଲେ 2 ଜଣ, ଆମକୁ ଜାଣିଲୁ ତାର ଚଷମାଟା ସାଇକେଲରେ ରହିଥିଲା। ସେ ପିଲାଟି, ଆମେ ସେ ଚଷମା ଦ୍ୱାରା ତାଙ୍କ ଘର ପାଖକୁ ଯାଇଥିଲୁ। ସେ ପଚାରିଲା ବେଳକୁ କହିଲା ମୋଠୁ ସେ ଚଷମାଟା ନେଇଯାଇଛି। କିନ୍ତୁ ଆମେ ସନ୍ଦେହ କରି ରହିଛୁ। ତେଣୁ ଆମେ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛୁ ଆମର ତା ପରିବାର ସହ।
ସାର୍, କୋଉ କୋଉ ଟିମ୍ ଖୋଜୁଛନ୍ତି?
ଆମେ ସାର୍ କହିପାରୁନୁ, ହେଲିକପ୍ଟର।
ପିଲାଟା କୋଉଠିକାର ଆଜ୍ଞା?
ଇଏ ମଧୁବନ ଭୂୟାଁ।
ଆଚ୍ଛା, ପିଲାଙ୍କର ନାଁ କ'ଣ?
ପ୍ରୀତମ ଦାସ।
ଆଉ ତା ବାପାଙ୍କ ନାଁ?
ପ୍ରମୋଦ କୁମାର ଦାସ।
ବିବାହ।
ଆମେ ସିସିଟିଭିରେ ତ କ୍ଲିୟର ଦେଖାଯାଉନି। 6 ଜଣ ଆମେ ଜାଣିପାରୁଛୁ, ସେ ଯେଉଁ ଶୌଚାଳୟ ପାଖରେ ଥିଲେ। ଆଉ ସିଆଡ଼କୁ ଆମେ ଦେଖେଇ ପାରୁନି ଆଉ କ୍ଲିୟର। ଆଉ ଏ ପିଲା ଯିଏ ନିଖୋଜ ଅଛି, ଆମେ ତାଙ୍କ ବାପାଙ୍କର ସମ୍ପର୍କୀୟ।
ସମ୍ପର୍କୀୟ। ଆପଣ କ'ଣ ହେବେ? ସେ ପିଲାଙ୍କର କ'ଣ ହେବେ?
ପିଲାଙ୍କର ଦାଦା ହବୁ।
ଆଚ୍ଛା, ଦାଦା ହେବେ। ଆଚ୍ଛା, ପିଲା ଆପଣଙ୍କୁ ମିଳିନାହିଁ, ଆପଣଙ୍କୁ ଏବେ କ'ଣ ଅନୁଭବ ହଉଛି?
ସମ୍ପର୍କୀୟ ଦାଦା। ପିଲା ଆମର 24 ଘଣ୍ଟା ଭିତରେ ମିଳିବା କଥା, ଏପର୍ଯ୍ୟନ୍ତ ଆମେ ଖୋଜାଖୋଜି।
ଆପଣ କିଏ କହିଲେ 24 ଘଣ୍ଟା ଭିତରେ ଖୋଜିଦେବେ ବୋଲି?
ନାଇଁ, ଆମେ ଭାବୁଛୁ ଯଦି ପାଣିରେ ଯାଇଥିବ 24 ଘଣ୍ଟା ପରେ ଉଠିବାର ଆମର ସମ୍ଭାବନା।
ସେଟା ଦିଅନ୍ତୁ।
ବିଭୂତିଭୂଷଣ ନାୟକ।
ସାର୍, କୋଉ ଥାନା ଆଜ୍ଞା?
JMMTS।
Sir, କାଲି ଯୋଉ ଘଟଣା ଘଟିଥିଲା ସେ ଘଟଣା ବିଷୟରେ କିଛି କହିବେ?
କାଲି 10:30 11ଟା ବେଳେ ସେ ପିଲା ଆସିଥିଲା ସମୁଦ୍ର ପାଖକୁ। ସେ ପିଲାଟି ଆସିଥିଲା, ସେ ପିଲାଟି ଆସିକି ଏଇଠି ଗାଧଉଥିଲା। ତା ସାଙ୍ଗସାଥି ମାନେ ପଳେଇଲେ। ସେ ପିଲାଟି ଆଉ ନିଖୋଜ ଅଛି, ଏପର୍ଯ୍ୟନ୍ତ ମିଳିନି।
ସାର୍, କୋଉ କୋଉ ଟିମ୍ ଲାଗିଛନ୍ତି ଖୋଜିବା ପାଇଁ ଆଜ୍ଞା?
କୋଷ୍ଟଗାର୍ଡ ଟିମ୍ ଲାଗିଛି, ହେଲିକପ୍ଟର ବି ବୁଲୁଥିଲା, ତଟରକ୍ଷୀ ବାହିନୀ ଏବେ ବୋଟ୍ ବି ବୁଲୁଛି।
ସାର୍, ମିଳିଛି କି ପିଲାଟି?
ପିଲାଟି ମିଳିନି।
ଆଚ୍ଛା, ପିଲାଙ୍କର ଘର କୋଉଠି ଆଜ୍ଞା, ଆପଣ ଜାଣିଛନ୍ତି?
ମଧୁବନ।
ଆଚ୍ଛା, ପିଲାଙ୍କର ନାଁ ଆଜ୍ଞା?
ପ୍ରୀତମ ଦାସ।
ଆଚ୍ଛା, ତାଙ୍କ ବାପାଙ୍କ ନାଁ ଜାଣିଛନ୍ତି?
ଜାଣିନି ଆଜ୍ଞା।
ବେଳାଭୂମିରୁ ସମୁଦ୍ର ମଣ୍ଡଳଙ୍କ ରିପୋର୍ଟ, କିଣ୍ଡର ଓଡ଼ିଶା।